ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ରହିଲା। ଆଉ ସମସ୍ତଙ୍କ ଦେହ ପା ଭଲରେ ଥାଉ। ସବୁ ବଡ଼ମାନଙ୍କୁ ମୋର ଆଶୀର୍ବାଦ। ଆଉ ସମସ୍ତେ ଭଲ, ସମସ୍ତଙ୍କ ଦେହ ଭଲରେ ଥାଉ। ମୁଁ ଏବେ ଆଉ ଡେରି ନ କରିକି ଆଜି ସକାଳ ହେଇ ସକାଳୁ ମୁଁ ଏବେ ପୂଜା ଘରେ ଅଛି, ତ ଷ୍ଟାର୍ଟ କରୁଛି ଏବେ ପୂଜା କାମ। ଆଉ ଏବେ ଆରମ୍ଭ କରିବା ପିଠା କରିବା। ପିଠା କରିବା ଆରମ୍ଭ କରିବା। କାଲି କ'ଣ ହେଇଛି, ମାନେ ସବୁ ହଳଦୀ ପତ୍ର ସବୁ ତ ରେଡ଼ି ହେଇଯାଇଥିଲା, ପିଠଉ ବଟା ହେଇଯାଇଥିଲା ରାତିରେ ସଞ୍ଜବେଳେ। ତ ଏବେ ପିଠା ଷ୍ଟାର୍ଟ କରିକି ପିଠା, ତାପରେ ହଳଦୀ ପତ୍ର ପିଠା, ଏଣ୍ଡୁଳି ପିଠା ଯେଉଁ କହୁଛନ୍ତି, ତାକୁ ଭୋଗ ଦିଆହେବ, ଠାକୁରଙ୍କ ପାଖରେ ଲାଗି କରାହେବ। ତାପରେ ଆଉ ବଡ଼ ପୁଅ ତ ନାହିଁ, ବଡ଼ ପୁଅ ନାଁରେ ଖାଲି ଲାଗି କରିକି ତାପରେ ତା ପାଖକୁ ପଠେଇବି। ଆଉ ଏବେ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୁନ୍ଦର ବ୍ଲଗ୍ଟିଏ ଆଜି, ଛୋଟ ବ୍ଲଗ୍ ହଉ ବରଂ ବହୁତ ଭଲ ବ୍ଲଗ୍ଟେ। ଆଉ ପିଠା କେମିତି ବି କଲି ଟିକେ ଟିକେ ଦେଖେଇଦେବି। ଯେହେତୁ ମୁଁ ନିଜେ ନିଜେ ଏମିତି ମୋବାଇଲ ଧରିକି କରୁଛି ରେକର୍ଡ଼ିଂ, ତ ଟିକେ ଟିକେ ଖାଲି ମୁଁ ଏମିତି ପୁରା ସବୁ କାମଟା ବି ଦେଖେଇ ପାରୁନି, କାହିଁକିନା ଏଇଟା ଧରି ଧରିକି କଲାବେଳକୁ ଡେରି ବି ହେଉଛି, ପୂଜାରେ ଡେରି ହେଉଛି। ତ ମୁଁ ସେଇଥିପାଇଁ ଟିକେ ଟିକେ ଦେଖେଇକି ଗୋଟେ ଭିଡ଼ିଓ କରିକି ଆପଣଙ୍କ ପାଖକୁ ପଠାଉଛି। ଆଉ ଏବେ ନଡ଼ିଆ ଦେଖନ୍ତୁ, ଭାଙ୍ଗିକି ନଡ଼ିଆ କୋରିକି ତାପରେ ଗୁଡ଼ ପୁର, ନଡ଼ିଆ ପୁର ସବୁ କରାହେବ। ଫାଷ୍ଟ ଅଳେଇଚ, ତେଜପତ୍ର ସବୁ ପକେଇକିନି ନଡ଼ିଆ ପୁର ହେବ। ଆଉ କିଏ କିଏ ଛେନା ବି କରିକି ବି ତା ଭିତରେ ଛେନା ବି ଯଦି ଛିଣ୍ଡେଇକିନି ବି ଦେଇପାରିବେ, ନହେଲେ କିଣିକିନି ଆଣିକି ଦେଇପାରିବେ। ଯେତେ ପୁରଟା ଯେତେ ଟେଷ୍ଟ ହେବ, ସେତେ ଏଣ୍ଡୁରି ପିଠାଟା ଟେଷ୍ଟ ହେବ। ଆଉ ଏବେ ଷ୍ଟାର୍ଟ କରିବା ଏଇ ବ୍ଲଗ୍ଟି। ବହୁତ ବଢ଼ିଆ ବ୍ଲଗ୍, ମାନେ ଛୋଟ ଠାକୁରଙ୍କର ବ୍ଲଗ୍ଟା ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଭେଟି ରହିଲା। ଆଉ ଏବେ ଚାଲନ୍ତୁ ଦେଖିବା। ମୁଁ ଏବେ କ୍ୟାମେରା ବୁଲେଇ ଦେଉଛି, ଦେଖନ୍ତୁ। ଏବେ ଏଇଠି ନଡ଼ିଆ ଥୁଆ ହେଇଛି ଏଇ ପୂଜା ଘରେ। ମୁଁ ଠାକୁରଙ୍କୁ ଗାଧୋଇବା ଦେଇକି ସକାଳୁ ଉଠିକି ଝାଡ଼ୁ ଝୁଡ଼ା କରିକି ସବୁ କାମ ସାରିଦେଲି। ଆଉ କାମ କଲି ଆସିକି ପୋଛା ବି ମାରିଦେଲା ଘର ପୋଛା ମାରିଦେଲା। ସେ ଖାଲି ପୋଛେ ଘର, କିନ୍ତୁ ଯେହେତୁ ରୋଷେଇ ଘରକୁ ଯାଇନି, ଆଉ ଏଇଗୁଡ଼ାକ ସବୁ ରୁମ୍ ଗୁଡ଼ାକ ସେ ସିଢ଼ି ଫିଢ଼ି ସବୁ ପୋଛିଦିଏ, କାହିଁକି ମୋତେ ଥଣ୍ଡା ଟିକେ ଧରେ, ଆଣ୍ଠୁ ଫାଣ୍ଠୁ ଧରି ଦେଉଛି। ଆଉ ସେଇଥିପାଇଁ ମୁଁ ତାକୁ ରଖିଛି, ପୋଛା ମାରେ। ଆଉ ତାପରେ ସେ ପୋଛା ମାରିକି ଗଲା। କାଲି ଗୁରୁବାର ପୂଜା ବି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଠି ଏମିତି ନଡ଼ିଆ ଥୁଆ ହେଇଛି ଆଉ ଏଇଠି ହଳଦୀ ପତ୍ର ଥୁଆ ହେଇଛି। ଦେଖନ୍ତୁ, ଏଇଠି ହଳଦୀ ପତ୍ର ରେଡ଼ି ହେଇକି ଥୁଆ ହେଇଛି। ପୁରା ପାଣି ବି ନାହିଁ, ପୁରା ବଢ଼ିଆ ଶୁଖି ବି ଯାଇଛି, ପୁରା ରେଡ଼ି। ଏବେ ପତ୍ର ପିଠା ହେବ। ହଳଦୀ ପତ୍ର ପିଠା ବହୁତ ବଢ଼ିଆ ବାସ୍ନା, ତା'ର ବାସ୍ନାଟା ମାନେ ବହୁତ ବଢ଼ିଆ ଲାଗେ, କାହିଁକିନା ସେ ପିଠାରେ ଯେଉଁ ଏଣ୍ଡୁରି ପିଠା ଭିତରେ ହିଁ ହଳଦୀ ପତ୍ରର ବାସ୍ନାଟା ପଶି ଯାଇଥାଏ। ତେଣୁକରି ବହୁତ ବାସ୍ନାଟା, ଆଉ ତିଆରି କଲାବେଳେ ତ ଆହୁରି ବାସ୍ନା ହୁଏ। ଦେଖନ୍ତୁ, ଏଇଠି ଶିଳ ଥୁଆ ହେଇଛି। ଏଇଠି ଦେଖନ୍ତୁ, ଏଇଠି ନଡ଼ିଆ ଭାଙ୍ଗିକି ନଡ଼ିଆ କୋରିକି ତାପରେ ନେବି, ପିଠା ଷ୍ଟାର୍ଟ କରିବି। ଚାଲନ୍ତୁ, ଆଗକୁ ଆଗକୁ ମୋ ସାଙ୍ଗରେ ଥାଆନ୍ତୁ, ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ। କେମିତି କ'ଣ ମୁଁ ପୂଜା ଷ୍ଟାର୍ଟ କରୁଛି ଦେଖନ୍ତୁ। ବାସି ଫୁଲ ସବୁ ବାହାରିଗଲା ଠାକୁରଙ୍କ ପାଖରୁ ଏବେ। ଆଉ ଏଇ ଯେଉଁ ପାଣିଟି ରହିଲା ଶଙ୍ଖର, ସେଇ ପାଣିଟି ମୁଁ ଏବେ ଘର ସାରା ଛିଞ୍ଚିଦେବି। ଛିଞ୍ଚିଲା ପରେ ଯାଇକି ପୂଜା ଷ୍ଟାର୍ଟ ହେବ। ପିଠା ଏକାଥର କରିବି, କରିସାରିକି ଆଣିକି ଠାକୁରଙ୍କ ପାଖରେ ଲଗେଇବି ନୈବେଦ୍ୟ। ତାପରେ ଅଲଗା ତରକାରୀ ଟିକେ କଲେ ସାନ ପୁଅ ଖାଉ, ତା ବାପା ଖାଇବେ। ଆଉ ଚାଲନ୍ତୁ, ଏବେ ଧୀରେ ଧୀରେ ଷ୍ଟାର୍ଟ କରିବା, ଡେରି ନ କରିକିନି ଚାଲନ୍ତୁ।
ନଡ଼ିଆ କୋରା ସରିଲା। ଏବେ ଅଳ୍ପ ପିଠା କରିବି, ଖାଲି ପୂଜା ଲାଗି ଆଉ ଘରେ ଟିକେ ଟିକେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ନଡ଼ିଆ କୋରା ହେଇଗଲା। ତାପରେ ଦେଖନ୍ତୁ, ପାଣି ଗରମ ହେଇଗଲା। ପାଣି ଗରମ ହେଲା ପରେ ଦେଖନ୍ତୁ, ପାଣି ବସିଛି, ପାଣି ଢାଙ୍କୁଣୀ ଦିଆହେଲା। ଏଇଟା ଏବେ ଆ ଉପରେ ଥୋଇଦେବେ। ତାପରେ ହଳଦୀ ପତ୍ର, ପିଠଉ ଦେଖନ୍ତୁ, ଏମିତି ଏଗୁଡ଼ାକ ସବୁ ଥୋଇଦେବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ପିଠା ଏମିତି ସଜେଇବେ ହଳଦୀ ପତ୍ର ଦେଇକି। ମୁଁ ଏକୁଟିଆ ଗୋଟେ ହାତରେ ମୋବାଇଲ ଧରିକି କରୁଛି ଯେହେତୁ। ଦେଖନ୍ତୁ, କାହିଁକି ମୋ ପୁଅ, ସାନ ପୁଅ ଗାଧେଇନି। ଏଇଟା ଠାକୁରଙ୍କ ଲାଗି ପୂଜା ପାଇଁ ହେଉଛି, ତେଣୁକରି ମୁଁ ମନା କଲି, କାହିଁକି ନା ଏଠିକି ଆସିଲେ ଛୁଆଁଛୁଇଁ ହେଇଯିବ, ତେଣୁକରି ନିଜେ କରୁଛି। ଦେଖନ୍ତୁ, ଟିକେ କଷ୍ଟ ହେଉଛି। କହନ୍ତି ନା, ଏ ଭିଡ଼ିଓ କରିକି ପଠାଇବା ବହୁତ ସହଜ, କିନ୍ତୁ ବହୁତ ବି କଷ୍ଟ। କାରଣ ଏମିତି ଦେଖନ୍ତୁ, କେତେ କଷ୍ଟରେ ମୋବାଇଲଟା ଧରିକି କରିବାଟା କେତେ କଷ୍ଟ। ଦେଖନ୍ତୁ, ଏମିତି ଠାକୁରଙ୍କ ପାଇଁ କରାହେଉଛି ସବୁ। ଦେଖନ୍ତୁ, ଏମିତି ପିଠା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ତାପରେ ଏମିତି ଭାଙ୍ଗିଦେବା। ଏମିତି ଦେଖନ୍ତୁ, ଭାଙ୍ଗି ଦେଇକି ଏମିତି ଏମିତି ଦେଖନ୍ତୁ, ଭାଙ୍ଗି ଦେଇକି ଏଇଠି ଯେଉଁ ଇଏ କରାହେଇଛି ଆମର ବାମ୍ଫ ଷ୍ଟିମ୍ ପାଇଁ, ତାର ତଳ ଅଂଶ ଆଉ ଉପର ଅଂଶ ସବୁ ଆମେ ଇଏ କରିଦେଇଛୁ। ଦେଖନ୍ତୁ, ଏଠି ଏମିତି ସଜେଇ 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 ଦେଇଦେବେ। ସେ ଷ୍ଟିମ୍ରେ ହେବ। ତଳେ ପାଣି ଦିଆହେଇଛି, ଏମିତି ଷ୍ଟିମ୍ରେ ହେବ। ଆଉ ଏମିତି ପୁରା ହଳଦୀ ପତ୍ରର ଇଏଟା ସଜେଇଦେବା। ବହୁତ ବଢ଼ିଆ ବାସିଲାଣି ଏବେଠୁ, ଏବେଠୁ ବହୁତ ବଢ଼ିଆ ବାସିଲାଣି। ଏଠି ପୁର ଥୁଆ ହେଇଛି। ପୁରା ପିଠା ପ୍ରସ୍ତୁତ କଲା ପରେ ତାପରେ ଠାକୁରଙ୍କୁ ଲାଗି କରାହେବ। ଦେଖନ୍ତୁ, ଏମିତି ପିଠା ପ୍ରସ୍ତୁତ ହେଇଛି, ବାମ୍ଫ ହେଉଛି କେମିତି ଦେଖନ୍ତୁ। ତାପରେ ଏଇଟା ଢାଙ୍କୁଣୀଟା ଏମିତି ଦେଇଦେବେ, ହେଇଗଲା ରେଡ଼ି। କିଛି ସମୟ ପରେ ଆରମ୍ଭ ବାହାର କରି ଆଣିବା ପିଠା। ଏମିତି ମୁଁ ସବୁ ପିଠାକୁ ଆଗ ଥୋଇ ଦେଉଛି, ତାପରେ ମୁଁ ପୁଣି ଦେଖେଇଦେବି। ଦେଖନ୍ତୁ, ଏମିତି ମୁଁ ବି କରିଦେଇଛି, କାହିଁକି ଏବେ ଟିକେ ସେ ଭିତରକୁ ଆସିଥିଲା, ରୋଷେଇ ଘର ଭିତରକୁ ବୋଲି ମୁଁ ତାକୁ କହିଲି ଆଉ ଟିକେ ଭଲରେ କରିଦେ ରେକର୍ଡ଼ିଂଟା, କାହିଁକିନା ମୁଁ ଏଇ ଧରି ଧରିକି କଲାବେଳକୁ ଟିକେ ଠାକୁରଙ୍କ ପାଇଁ କରୁଛି, ଯେହେତୁ ସେ ଗାଧେଇନି ସାନ ପୁଅ, ତେଣୁକରି। ଦେଖନ୍ତୁ, ଏମିତି ପୁରା ଥୋଇ ନେବେ। ଦେଖନ୍ତୁ, ଏମିତି ପୁରା ସଜେଇକି ପୁରା ବଢ଼ିଆ କିନା। ଏବେଠୁ ହଳଦୀ ପତ୍ରର ବାସ୍ନାଟା ବହୁତ ଆସିଗଲାଣି, କାହିଁକି ପତ୍ରର ବାସ୍ନାଟା ଭିତରେ ପୁରା ପଶିଯିବ ପିଠା ଭିତରେ। ଦେଖନ୍ତୁ, ଏମିତି ଧରିବେ, ଏମିତି କରିକି ଏମିତି ଏମିତି, ତାପରେ ଦେଖନ୍ତୁ, ଏମିତି ସଜେଇ ସଜେଇ ଚାଲିବେ। ପୁରା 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 ଫୁଲ୍ ହେଲା ପରେ ଢାଙ୍କୁଣୀଟାକୁ ଏମିତି ଦେଇଦେବେ। ହେଇଗଲା। 15-20 ମିନିଟ୍ ପରେ ଆପଣ ବାହାର କରିକି ନେଇଯିବେ। ମୁଁ ପିଠା ପ୍ରସ୍ତୁତ କଲା ପରେ ପୁଣି ଆପଣଙ୍କୁ ନେଇକି ଦେଖାଉଛି ବାହାର କରିକି। ହଁ, ଦେଖନ୍ତୁ, ଏବେ ଚଉରା ପାଖରେ ହେଇ ପିଠା ଭୋଗ ହେଇଗଲା। ଦେଖନ୍ତୁ, ଏଇଠି ସେଠି ଠାକୁର ମାଆଙ୍କ ପାଖରେ ଏବେ ପୂଜା ହେବା ଚଉରା ପାଖରେ। ଚଉରା ପାଖରେ ଆମର ତୁଳସୀ ଗଛ ପାଖରେ ଦେଖନ୍ତୁ, ନୂଆ କପଡ଼ା ବି ଅଛି, ନୂଆ କପଡ଼ା ଦିଆହେବ। ଯେହେତୁ ବଡ଼ମାନେ ନୂଆ ପିନ୍ଧନ୍ତି, ମାଆଙ୍କୁ ଠାକୁରଙ୍କୁ ସମସ୍ତଙ୍କୁ ନୂଆ ଦିଆହେବ। ଦେଖନ୍ତୁ, ମାଆଙ୍କ ପାଖରେ ଦେଇଦେଲେ। ଏବେ ସବୁ ଦେବାଦେବୀ ଏଇଠି ଯେହେତୁ ବାସ କରନ୍ତି, ସବୁ ଦେବାଦେବୀ ତୁଳସୀ ଗଛ ମୂଳରେ ଥାଆନ୍ତି, ସେ ତେଣୁକରି ଆଗ ତୁଳସୀ ଗଛରେ ବାନ୍ଧିଦେଲେ ହେଲା, ସବୁ ଠାକୁର ଦେବାଦେବୀ ପାଇବେ। ଆଉ ଦେଖନ୍ତୁ, ଏଇଠି ପତ୍ର, ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ହେଇଗଲା। ଏବେ ଭୋଗ ଲଗା ହେବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ନେ ନେ।
ଦିଦି କହିବ ଆଣିକି ଛାଡ଼ିଦେବ।
ତୁ ଦେ, ସେଟା କର।
ଏଇଠି ମାଆଙ୍କୁ ତୁଳସୀ ଗଛରେ ଦେଇଦେଲେ କପଡ଼ା, ହେଇଗଲା, ସବୁ ଦେବାଦେବୀ ପାଇଯିବେ। ତେଣୁକରି ଆଉ ଦେବାକୁ କେଉଁଠି ନ ପଡ଼ିବନି। ସବୁ ଠାକୁର ତ ପିନ୍ଧୁଥାନ୍ତି। ଏଇଠି ତୁଳସୀ ଗଛରେ ମାଆଙ୍କୁ ଦେଇଦେଲେ କପଡ଼ା ଟିକେ, ଯେକୌଣସି ନୂଆ କାଛା କନା ଟିକେ ଦେଇଦେଲେ ସିଏ ବି ନୂଆ ପିନ୍ଧିଲେ ମା ହେଲା। ଦେଖନ୍ତୁ, ଏବେ ଏଇଠି ସୂର୍ଯ୍ୟଙ୍କୁ ଦିଆହେଲା। ଏଇଠି ସୂର୍ଯ୍ୟଙ୍କୁ ପାଣି ଦେଲି ଆଉ ସୂର୍ଯ୍ୟଙ୍କ ପାଇଁ ଭୋଗ ଦେଲି ଏଇଠି ଦେଖନ୍ତୁ। ଆଉ ଏଇଠି ଆମର ତୁଳସୀ ଗଛରେ ନୈବେଦ୍ୟ ଲାଗିଲା, ପୂଜା ସରିଲା ଏବେ। ତାପରେ ଏବେ ଠାକୁରଙ୍କ ପାଖରେ ପୂଜା ହେଲା। ଏବେ ମାଆଙ୍କ ପୂଜା ସରିଲା। ଏବେ ଘର ପୂଜା କରିସାରିଲା ପରେ ତାପରେ ଏଇ ଛୁକୁଟା ଖାଇବ। ବଡ଼ ତ ଯାଇକି ସେଠି, ଆଉ ଏଇଟା ଗାଧେଇନି ଫାଧେଇନି ହେଇ ଦେଖନ୍ତୁ, ଆଜି 4ଟାରୁ ଉଠେଇଛି ପ୍ରଥମାଷ୍ଟମୀ, କିନ୍ତୁ ଏପର୍ଯ୍ୟନ୍ତ ଗାଧେଇନି। ଖାଇବ ଆଗ ବନ୍ଦ କର ଦେଇ ହେଲା। ଠାକୁରଙ୍କ ପାଇଁ ଭୋଗ ଲାଗିବ ଏବେ। କେତେ ବାମ୍ଫ ଉଡ଼ୁଛି। ହେଲା ଲାଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଏବେ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ହଳଦୀ ପତ୍ର ପିଠା, ଏଣ୍ଡୁଳି ପିଠା କହୁଛନ୍ତି। ଏଣ୍ଡୁଳି ପିଠା, ହଳଦୀ ପତ୍ର ପିଠା ବି କହନ୍ତି। ଦେଖନ୍ତୁ, ପ୍ରତି ଓଡ଼ିଆ ଘରେ ପ୍ରଥମାଷ୍ଟମୀରେ ଏଇ ପିଠାଟି ଜରୁରୀ ପୁରା। ଏଇ ପିଠାଟି ଯେମିତି ହେଲେ ବି ହେବ। ଆଉ ବଡ଼ମାନଙ୍କୁ ବନ୍ଦାପନା କରିକି ତାଙ୍କ ପାଟିରେ ଆଗ ଦିଆହେବ ପ୍ରଥମାଷ୍ଟମୀ ପିଠା। ଆଉ ଠାକୁରଙ୍କ ପାଖରେ ଲାଗି ହୁଏ, ତାପରେ ବଡ଼ମାନେ ଖାଆନ୍ତି। ଦେଖନ୍ତୁ, ଏବେ ପୂଜା ଆଉ ଏବେ ଠାକୁରଙ୍କ ପାଖରେ ଲାଗି କରାହେବ। ତାପରେ ମୋ ପୁଅ ପାଖକୁ ପଠେଇବି। ଘରେ ଯିଏ ଖାଇବା କଥା ଖାଇବେ। ଆଉ ମଟର ତରକାରୀ ଆଜି ଏମିତି ବି ସଂକ୍ରାନ୍ତି, ବିନା ପିଆଜ ରସୁଣରେ ତ ସବୁ ହେବ। ଆଉ ସଂକ୍ରାନ୍ତି ସେଇଥିପାଇଁ ମୁଁ ପ୍ରଥମାଷ୍ଟମୀରେ ବି ମୁଁ ପିଆଜ ରସୁଣ କରେନି। ଆଉ ମଟର ତରକାରୀ ଟିକେ କରିବି, କାବୁଲି ଚଣା ବତୁରେଇଛି, ବାସ୍ ସେଇ ତରକାରୀ ଆଉ ପିଠା ଖାଇବେ। ପୁଣି କାଲି ଗୁରୁବାର ପୂଜା ଷ୍ଟାର୍ଟ। ଦେଖନ୍ତୁ ମୋ ଠାକୁରଙ୍କୁ, ଦେଖନ୍ତୁ ମୋ ଠାକୁରଙ୍କୁ। ଏଠି ଦୀପ ଧୂପ ଜଳେଇ ଦେଇଛି। ଏବେ ଖାଲି ଚଳୁ ଟିକେ ଛଡ଼େଇ ଦେଲେ ଠାକୁରଙ୍କ ପାଖରେ ଲାଗି କରିଦେବି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ ଏବେ କେମିତି ଲାଗିବ ଏଇ ଭିଡ଼ିଓଟି, କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ମୋ ଭିଡ଼ିଓରେ ଆସିଛନ୍ତି, ମୋ ଭିଡ଼ିଓରେ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ପିଠାଟି ହୁଏ। ଏବେ ଜଷ୍ଟ ବାହାର କରିକି ଆଣିଲି, ଏବେ ଠାକୁରଙ୍କ ପାଖରେ ଲାଗି କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।